ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା କଲେଜ ଛକ ନିକଟରେ ଥିବା ବିଏସ୍ଏନ୍ଏଲ୍ ଅଫିସରୁ ଗତ ରାତିରେ ଦୁର୍ବୃତ୍ତମାନେ ଗେଟ୍ ତାଲା କାଟି 25ଟି ବ୍ୟାଟେରୀ ଚୋରି କରି ନେଇଥିବା ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତ ରାତିରେ ଦୁର୍ବୃତ୍ତମାନେ ବିଏସ୍ଏନ୍ଏଲ୍ ଅଫିସର ଗେଟ୍ ତାଲା କାଟି 24ଟି ବିଟିଏସ୍ ବ୍ୟାଟେରୀ ସମେତ ଗୋଟିଏ ଡିଜି ବ୍ୟାଟେରୀ ଚୋରି କରି ନେଇଥିଲେ। ଫଳରେ ଟେଲିଫୋନ୍ ସେବା ବ୍ୟାଘାତ ହେବାରୁ ସୋର ଏସ୍ଡିଓ ଜାଣି ଆଜି ସକାଳେ ଅଫିସ ଆସି ବ୍ୟାଟେରୀ ଚୋରି ହୋଇଥିବା ଜାଣି ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଖଇରା ପୋଲିସ ତଦନ୍ତ ଚଳାଇଛି।
ଆଜି ଚକାଡୋଳା ଯିଏ ତାର ସେଇ 2 ଦିନ ପାଲ ପଡ଼ିଥିଲା, ସାପ ଦେଖିକି ତାର ଡିଆଁ ମାରିକି ପଳେଇଲା। ତେଣୁ ଆପଣ ସେଟା ଦେଖନ୍ତୁ।
ଘରଗୁଡ଼ା ଅବସ୍ଥା ନାହିଁ, ଏଇ ଘରଗୁଡ଼ା ଟୋଟାଲ।
ଆପଣଙ୍କୁ ଇଏ ବଜାର ଆସିବେ, କମିଟି ଆସିବେ, କୌଣସି ବି ନେବା ପାଇଁ ସୁବିଧା ସବୁ ପ୍ରକାର ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, କାରଣ ଯେହେତୁ ନେଟ୍ର ଆବଶ୍ୟକତା 100%।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।